ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ଚାରୋଟି ବଡ଼ ମୁଖ୍ୟ ଖବର, ଯାହାକି ସମସ୍ତେ ଆପଣ ଗୋଟି ଗୋଟି କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଆପଣଙ୍କର କାମରେ ଆସିପାରେ। ତା ସହିତ ଜିଓ ପାଇଁ ଖୁସି ଖବର ବି ଅଛି, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତେବେ ପ୍ରଥମ ଖବରଟି ହେଉଛି, ଏଣିକି ସବୁ ଯୋଜନାରେ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେବେ। ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହି ପେମେଣ୍ଟ ଦିଆଯିବ। ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଏବଂ ଇକୁବେର ଜରିଆରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଇଏଫ୍ଏମ୍ଏସ୍ ଏକ IT budget O accounting ବ୍ୟବସ୍ଥା। ଏହାଦ୍ୱାରା ସହଜରେ ବିଭିନ୍ନ ଯୋଜନାକୁ ଟଙ୍କା ପୈଠ କରିହେବ। ଆସନ୍ତା 2020 ଏପ୍ରିଲରୁ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଦ୍ୱିତୀୟ ଖବରଟି ହେଉଛି ରିଲାଏନ୍ସ ଜିଓ। ଯଦି ଆପଣମାନଙ୍କ ପାଖରେ ରିଲାଏନ୍ସ ଜିଓ ଅଛି, ତେବେ ବଡ଼ ଖୁସି ଖବର। କାହିଁକି ନା ଏମିତିରେ କି ଆପଣମାନେ ଜାଣିଛନ୍ତି ରିଲାଏନ୍ସ ଜିଓ ତାହାର ରିଚାର୍ଜ ପ୍ଲାନ୍ରେ କୋଭଳି ଭାବରେ ବୃଦ୍ଧି କରିଛି। କିନ୍ତୁ ଏବେ ଏବେ ବଡ଼ ଖୁସି ଖବର, ଯେଉଁମାନେ ରିଚାର୍ଜ କରିନାହାନ୍ତି, ସେମାନଙ୍କର ବାକି ଅଛି, ସେଇମାନେ ଚାହିଁଲେ ପୁରୁଣା ରିଚାର୍ଜ ଯେଉଁ ଶସ୍ତା ପ୍ଲାନ୍ ଥିଲା, ସେଇ ଶସ୍ତା ପ୍ଲାନ୍ରେ ଏବେ ବି ସେମାନେ ରିଚାର୍ଜ କରିପାରିବେ, ଯାହାକି ବଡ଼ ଖୁସି ଖବର ଆସିଛି। କିପରି କରିବେ? ସର୍ବପ୍ରଥମେ ଆପଣ jio.com official website visit କରିବେ। ତାପରେ ଆପଣଙ୍କୁ ତଳେ ମିଳିଯିବ ସାଇନ୍ ଇନ୍ କରିବା ପାଇଁ। ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସେଇଠି ମୋବାଇଲ ଅପସନ୍ ଥିବ, ମୋବାଇଲ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ ସାଇନ୍ ଇନ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ଯେଉଁଠାରେ ରିଚାର୍ଜ ହେଇନି ଏପର୍ଯ୍ୟନ୍ତ, ସେଇ ନମ୍ବର ଦେବେ। ଯଦି ଆପଣଙ୍କର ଏବେ ରିଚାର୍ଜ ଅଛି, ନେଟ୍ ଚାଲୁଛି, ତେବେ ସେ ନମ୍ବର କାମ କରିବ ନାହିଁ। ଯଦି ଏଠାରେ ନେଟ୍ ସରିଯାଇଛି, ସେଇ ନମ୍ବରରେ ଆପଣ ନମ୍ବର ଦେଇ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ସେଇଠି ଆପଣଙ୍କୁ ଅପସନ୍ ଥିବ, ଟାରିଫ ପ୍ରୋଟେକ୍ସନ୍ ନାମରେ ଗୋଟେ ଅପସନ୍ ଲେଖାଇଥିବ। ସେଇ ଟାରିଫ ପ୍ରୋଟେକ୍ସନ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ସେ ପୁରୁଣା ପ୍ଲାନ୍ ପଳେଇ ଆସିବ, ଯାହା ଜରିଆରେ ଆପଣ ସେଇଠି ରିଚାର୍ଜ କରିପାରିବେ ଶସ୍ତାରେ। ଥାର୍ଡ଼ ଖବରଟି ହେଉଛି, ବର୍ଷା ଦିନ ଆସିଲେ ଆଉ ନାକେଦମ ହେବାକୁ ପଡ଼ିବନି, ଜଳବନ୍ଦୀ ସୂଚନା ଦେବ ମୋବାଇଲ ଆପ୍ଲିକେସନ୍। ସାମାନ୍ୟ ବର୍ଷାରେ ରାଜଧାନୀ ଅବସ୍ଥା ବେହାଲ ହୋଇଯାଉଛି। ବର୍ଷା ଦିନ ଆସିଲେ ବାସିନ୍ଦା ଜଳବନ୍ଦୀ ରହୁଛନ୍ତି। ଏଥିରୁ ମୁକୁଳିବାକୁ ସେମାନଙ୍କୁ ନାକେଦମ ହେବାକୁ ପଡ଼ୁଛି। ଦୀର୍ଘ ଦିନ ଧରି ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହୁଛି। ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରସ୍ତୁତ ହୋଇଛି ଆପ୍ ମୋ ସିଟି ସେଭିୟର। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର smart city limited, German development corporation ମିଳିତ ଭାବେ ମୋ ସିଟି ସେଭିୟର ନାମରେ ଏକ ଆପ୍ଲିକେସନ୍ ପ୍ରସ୍ତୁତ କରିଛନ୍ତି, ଯାହା ଜରିଆରେ ଆପଣମାନଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ଜଳବନ୍ଦୀ ହେଲେ ଆପଣ ସେମାନଙ୍କୁ ସେ ଆପ୍ଲିକେସନ୍ ମାଧ୍ୟମରେ ସୂଚନା ଦେଲେ ସେମାନେ ଆସି ଆପଣଙ୍କୁ କୌଣସି ହେଲ୍ପ କରିପାରିବେ। ଆଉ ଲାଷ୍ଟ ଖବରଟି ହେଉଛି, ପୋଲିସ ଆସିବ, ଘରେ ଛାଡ଼ିବ। ଗୋଟିଏ ଫୋନ୍ରେ ପିସିଆର୍ ଭ୍ୟାନ୍ ଆସିବ, ମହିଳାଙ୍କୁ ଘରେ ନେଇ ଛାଡ଼ିବ। ଏଇଭଳି ଭାବରେ କିଛି ନୂଆ ଯୋଜନା। ହାଇଦ୍ରାବାଦ ଗଣଦୁଷ୍କର୍ମ ପରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ପ୍ରତି ରାଜ୍ୟର ସରକାର ତତ୍ପର ହୋଇଉଠିଛନ୍ତି। କିଭଳି ମହିଳାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ସଂଖ୍ୟାକୁ କମ୍ କରିହେବ, ସେ ନେଇ ପ୍ରତି ରାଜ୍ୟରେ ସରକାର ଭିନ୍ନ ଭିନ୍ନ ବାଟ ଆପଣାଇଛନ୍ତି। ଏବେ ପଞ୍ଜାବ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାସ୍ତାରେ ଯଦି କୌଣସି ମହିଳାଙ୍କୁ ଘରକୁ ବା ନିଜ ପର୍ଯ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମିଳୁନାହିଁ, ତେବେ ମହିଳା ପିସିଆର୍ ଭ୍ୟାନ୍ ସେମାନଙ୍କୁ ସୁରକ୍ଷିତ ଭାବେ ପହଞ୍ଚାଇବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତେବେ ଏହି ଯୋଜନାଟି ଦେଖିବାକୁ ଗଲେ ବହୁତ ବଢ଼ିଆ। ଏମିତି ବି ଆମ ଓଡ଼ିଶାରେ ଲାଗୁ ହେବା ଦରକାର। ଆପଣଙ୍କ ମତାମତ ନିହାତି ଜଣାଇବେ। ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।